ଯେତେବେଳେ ମୁଁ ଗତ ନିର୍ବାଚନ 2019ରେ ପ୍ରଥମ ଥର ପାଇଁ କୃଷ୍ଣ ପ୍ରସାଦ ଆସିଥିଲି, ସେତେବେଳେ ଡଙ୍ଗାରେ ବସିକି ଆସିଥିଲି। ତ ମୋତେ ଏଠିକାର ଅଞ୍ଚଳବାସୀମାନେ କହିଥିଲେ, ସମ୍ବିତ ବାବୁ, ଆପଣ କେବଳ 15 ଦିନରେ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ଆପଣ ଏ ଅଞ୍ଚଳର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଯେଉଁ ବିଷୟ, ସେ ବିଷୟ ହେଉଛି କେମିତି ଆମର ଚିଲିକା ଉପରେ ସେତୁ ନିର୍ମାଣ ହେବ। ସିଏ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ। ଅଞ୍ଚଳବାସୀଙ୍କଠୁ ତାଙ୍କର ଦୁଃଖ କାହାଣୀ ଶୁଣିକି ଯାଇଥିଲି। ତତ୍ପରେ ଆମର ଉପାସନା ଭଉଣୀ ଏବଂ ଶୁଭ୍ରାଂଶୁ ଭାଇ ମୋତେ ଭେଟ କରିଥିଲେ। ଅନ୍ୟ ବରେଣ୍ୟ ସମିତି ମେମ୍ବରମାନେ, ଏଠିକାର ବରେଣ୍ୟ ସଦସ୍ୟଗଣ, ସେମାନେ ମଧ୍ୟ ଭେଟ କରିଥିଲେ। ସମସ୍ତଙ୍କୁ ଶୁଣିଲା ପରେ ମୁଁ ଆଉ ଉପାସନା ଭଉଣୀ ବସିକି ଦୀର୍ଘ ଦିନ ଚିନ୍ତା କରିଥିଲୁ କି ଏ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ହେଉଛି ସେତୁ ନ ହେବା। ସେତୁର ନିର୍ମାଣ କରିଲେ ସେ ସମସ୍ୟାର ସମାଧାନ ହେବ। ବନ୍ଧୁଗଣ, ଆମେ ଆଜି କ୍ଷମତାରେ ନାହୁଁ, କିନ୍ତୁ ଗର୍ବ ସହିତ ଆମେ କହିପାରିବୁ, ଯେହେତୁ ଭାରତବର୍ଷରେ ଆମ ସରକାର ଅଛି, ମୋଦି ସରକାର, ଆଉ ମୋଦି ହେ ତ ମୁମକିନ ହେ। ସେଥିପାଇଁ ଆମେ ଆମର ବିଷୟକୁ ନେଇକି ନୀତିନ ଗଡ଼କରୀଜୀଙ୍କ ଆଗରେ ଉପସ୍ଥାପିତ କଲୁ। ଆମେ କହିଲୁ, କୋଷ୍ଟାଲ ହାଇୱେ ଯେଉଁ ବନୁଥିଲା ସେଥିରେ କିଛି ସମସ୍ୟା ଅଛି। ଆଉ ଗୋଟେ ପ୍ରୋଜେକ୍ଟ କରିକି, ଆଉ ଗୋଟେ ପ୍ରୋଜେକ୍ଟ ବନେଇକି ଆମେ ସେତୁର ନିର୍ମାଣ କରିବା। ଦୁଇଟା ସେତୁର ନିର୍ମାଣ କରିବା, ଗୋଟେ ସାତପଡ଼ାରୁ ମହିଷା, ଆଉ ଗୋଟେ ମହିଷାରୁ ଜନିକୁଦା। ଯଦି ଦୁଇଟା ସେତୁ ନିର୍ମାଣ ହେଇଯିବ ଆଉ ଦୁଇଟା NH ଯେଉଁ ଆସିଛି ତାକୁ ଆମେ ଯୋଡ଼ିଦେବା, ତାହେଲେ 6 କିଲୋମିଟରର ରୋଡ଼ କନଷ୍ଟ୍ରକ୍ସନ୍ କରିକି ଆମର ସମସ୍ୟାର ସମାଧାନ ହେବ। ପୁରା ମ୍ୟାପ୍ ନେଇକି, ନକ୍ସା ନେଇକି ନୀତିନ ଗଡ଼କରୀଜୀ ବସିଲେ। ସେ ବସିଲେ, ଜନିକୁଦାରୁ ସାତପଡ଼ା କେମିତି ଯୋଡ଼ି ହେବ ସେ ବିଷୟରେ ପୁରା ଚର୍ଚ୍ଚା ହେଲା। ଦୀର୍ଘ ଚର୍ଚ୍ଚା ହେଲା ପରେ ଏ ଦୁଇ ସେତୁ କିନ୍ତୁ ନିର୍ମାଣ ହେବ ତାହା ପାଇଁ 5 ଘଣ୍ଟା ସମୟ ଲଗେଇ ନୀତିନଜୀ ଦିଲ୍ଲୀରେ ଜାନୁଆରୀ ମାସ, ଡିସେମ୍ବର ସରି ଆସୁଥାଏ, ଜାନୁଆରୀ ଆରମ୍ଭ ହେଉଥାଏ, ସେ ନିଷ୍ପତ୍ତି ନେଲେ ସବୁ ଅଫିସରଙ୍କୁ ଡାକିକି କି ସେତୁର ନିର୍ମାଣ ହେବ ଆଉ ମୁଁ ପରମିସନ୍ ଦେବି। ସେତୁର ନିର୍ମାଣ ହେବ ଆଉ ମୁଁ ପରମିସନ୍ ଦେବି। ଯେତେବେଳେ ସେ କହିଲେ, ଆମେ ତାଙ୍କୁ ନିମନ୍ତ୍ରିତ କଲୁ କି ଆପଣ ଆସିକି ଶ୍ରୀକ୍ଷେତ୍ରରେ ପୁରୀ ମାଟିରେ ଏ ଉଦ୍ଘୋଷଣା କରନ୍ତୁ। ଜାନୁଆରୀ ମାସରେ ସିଏ ଆସିବାର ଥିଲା, ତିଥି ତୟ ହେଇଗଲା, ଟେଣ୍ଟ ଲାଗିଗଲା, କିନ୍ତୁ ଦୁଃଖର କଥା, ତାଙ୍କ ଭାଉଜ ସଂସାର ଛାଡ଼ିକି ସେଇଦିନ ବୈକୁଣ୍ଠ ଧାମକୁ ପଳେଇଲେ, ସେ ଆସିପାରିଲେ ନାହିଁ। କିନ୍ତୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୀତିନ ଗଡ଼କରୀଜୀ ସେଦିନ ଘୋଷଣା କରିଥିଲେ କି ସମ୍ବିତ ପାତ୍ର ଆଉ ଉପାସନା ମୋତେ ଆସିକି କହିଥିଲେ ଆଉ ସେତୁ ନିର୍ମାଣ ପାଇଁ ମୁଁ ଆଜି ସାଙ୍କସନ୍ କରୁଛି। ଆଉ DPRର କାମ ଆରମ୍ଭ ହେଇଗଲା, DPRର କାମ ଆରମ୍ଭ ହେଲା। ଆଉ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ସଏଲ୍ ଟେଷ୍ଟିଂର କାମ ଆରମ୍ଭ ହେଇଛି। DPRର କାମ ଯଥାଶୀଘ୍ର ପୂର୍ଣ୍ଣ ହେବ। ଆଉ ମୁଁ ଆଜି ଏଠି ଘୋଷଣା କରିକି ଯାଉଛି, ଉପାସନା ଭଉଣୀ ବିଧାୟିକା ହେବେ, ସମ୍ବିତ ପାତ୍ର ସାଂସଦ ହେବେ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଡାକିକି ଆଣିବା, ନୀତିନଜୀକୁ ଡାକିକି ଆଣିବା, ଏଠି ସେତୁର ନଡ଼ିଆ ବଡ଼ା ହେବ। ଆଉ କିଛି ବର୍ଷ ଭିତରେ, ଯେ ଆସନ୍ତା 5 ବର୍ଷ ଭିତରେ ସେତୁ ନିର୍ମାଣ ହେଇକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କର କମଳରେ ଆମେ ସେତୁର ଉଦ୍ଘାଟନ କରିବା।